ଜୟ ଶ୍ରୀରାମ, ଜୟ ସୀତାରାମ ହନୁମାନ। ସବୁବେଳେ ରାମ ରାମ ଜପ କର, ମନକୁ ଶାନ୍ତ, ମନକୁ ପବିତ୍ର କର। ଦଶରଥ ତନୟ ସରଳ ଶାନ୍ତ ମୂର୍ତ୍ତି ପ୍ରଭୁ ଶ୍ରୀରାମ। ଜୟ ମା ଜାନକୀ ମାତା, ଜୟ ଭ୍ରାତା ଲକ୍ଷ୍ମଣ, ଜୟ ପ୍ରଭୁ ଶ୍ରୀରାମ, ଜୟ ସୀତାରାମ ହନୁମାନ।
ଜୟ ମା ସର୍ବମଙ୍ଗଳ ମାଙ୍ଗଲ୍ୟେ ମା ମଙ୍ଗଳକାରିଣୀ ମା। ଜୟ ମା ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ମା ମଙ୍ଗଳକାରିଣୀ ମା ମଙ୍ଗଳା। ଜୟନ୍ତୀ ମଙ୍ଗଳାକାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା ଶିବ କ୍ଷମାଧାତ୍ରୀ ସୁହା ସୁହା ନମସ୍ତେ। ଜୟ ମା ସର୍ବମଙ୍ଗଳ ମାଙ୍ଗଲ୍ୟେ ମା ମଙ୍ଗଳକାରିଣୀ ମା ମଙ୍ଗଳା। ମା ନାଲି ମନ୍ଦାର ନାଲି ସୁନ୍ଦରରେ ମୋ ମାଙ୍କର ପ୍ରିୟ। ମୋ ମା ନାଲି ମନ୍ଦାରରେ ବହୁତ ସୁନ୍ଦର ଦେଖାଯାଆନ୍ତି। ଜୟ ମା ମଙ୍ଗଳକାରିଣୀ ମା ମଙ୍ଗଳା। ଜୟ ଶ୍ରୀରାମ, ଜୟ ସୀତାରାମ ହନୁମାନ। ସବୁବେଳେ ରାମ ରାମ ଜପ କର, ହନୁମାନ ଆପଣମାନଙ୍କ ଆଖପାଖରେ ରହିବେ। ଜୟ ମା ମଙ୍ଗଳକାରିଣୀ।
ଓମ୍ ସାଇରାମ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ ସଦା ସର୍ବଦା। ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସୁଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା ଆଜିର ମିନି ବ୍ଲଗ୍ ତ ମୁଁ ଷ୍ଟାର୍ଟ କଲି ଏଇଠୁ। ଦେଖିଲି ବାବାଙ୍କୁ ଏମିତି ଦର୍ଶନ କଲି, ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କଲି। ଆଉ ସବୁଦିନ କୁହେ ଯେ ଆଜି ମଧ୍ୟ କହୁଛି, ବ୍ରହ୍ମ ମୁହୂର୍ତ୍ତରୁ ଉଠିକି ଆପଣମାନେ ଯଦି ପୂଜା ରୁମ୍ରେ ଦୀପଟିଏ ଲଗେଇ ଦେଉଛନ୍ତି, ଆପଣମାନଙ୍କର ବହୁତ ମଙ୍ଗଳ ହେବ। ଶିବଲିଙ୍ଗ ଯଦି ରଖିଛନ୍ତି, ଡେଲି କ୍ଲିନ୍ କରନ୍ତୁ। ଆଉ ବେଲପତ୍ର, ଅରୁଆ ଚାଉଳ ଆଉ କ୍ଷୀର, କଞ୍ଚା କ୍ଷୀର, ଗୋଟିଏ ନୋଟା ପାଣି ଢାଳିବା ଦ୍ୱାରା ଭୋଳାଶଙ୍କର ପୁରା ଖୁସି ହେଇଯାଆନ୍ତି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ ହନୁମାନ। ଆଜି ତ ଜାଣିଥିବେ ସମସ୍ତେ ଶନିବାର। ଶନିବାର ଦିନ ଯେହେତୁ ମୁଁ ଭାଇଙ୍କ ପାଇଁ ମାଳ ତୟାର କରିଦିଏ ପୂର୍ବ ଦିନରୁ, ପ୍ରଭୁ ଶ୍ରୀରାମଙ୍କ ପାଇଁ ଶ୍ରୀରାମ ଶ୍ରୀରାମ ଲେଖିଦିଏ। ଆଉ ଗୋଟିଏ ତୁଳସୀ ପତ୍ର, ଦୁଇଟି ତୁଳସୀ ପତ୍ରରେ ଶ୍ରୀରାମ ଲେଖିକି ପ୍ରଭୁଙ୍କର ଗୋଟିଏ ଛାତିରେ ରହିବ, ଗୋଟିଏଙ୍କର ଯେଉଁ ଆଶୀର୍ବାଦ ହାତ ସେଇଠି ରହିବ। ଦେଖିବେ ଆପଣମାନେ ଲଗାତାର ଏଇ ଗୋଟିଏ କାମ କରନ୍ତୁ, ବହୁତ ମଙ୍ଗଳ ହେବ। କାହିଁକି ନା ମନ୍ଦିରକୁ ଯିବେ, ହନୁମାନଙ୍କୁ ଦୁଇଟା ପତ୍ର ଦେବେ, ତୁଳସୀ ପତ୍ର ଶ୍ରୀରାମ ଲେଖିକିରି। ଗୋଟିଏ ପତ୍ର ତାଙ୍କ ଛାତିରେ ରହିବ, ଆଉ ଗୋଟିଏ ତାଙ୍କ ଆଶୀର୍ବାଦ ଯେଉଁ ଦେଉଛନ୍ତି ସେ ହାତରେ ରଖିଦେବେ, ବହୁତ ମଙ୍ଗଳ ହେବ। ଦେଖିଲେ ତ ଅରଖ ପତ୍ରରେ ଏମିତି ଶ୍ରୀରାମ ଶ୍ରୀରାମ ଲେଖନ୍ତୁ ଆଉ ମାଳ ଗୋଟେ ତୟାର କରନ୍ତୁ, ଭାଇଙ୍କୁ ଦିଅନ୍ତୁ। ଭାଇ ହନୁମାନ ବୀର ବଜରଙ୍ଗବାଲି ବାଗେଶ୍ୱର ବାଲାଜୀ ପୁରା ଖୁସି ହେଇଯିବେ।
ଜୟ ଶ୍ରୀରାମ, ଜୟ ସୀତାରାମ ହନୁମାନ। ସବୁବେଳେ ରାମ ରାମ ଜପ, ମନକୁ ଶାନ୍ତ, ମନକୁ ପବିତ୍ର। ଭାଇଙ୍କର ଲଡ଼ୁ ପ୍ରିୟ, ଗୁଡ଼ ଚଣାରେ ପ୍ରିୟ, କ୍ଷୀରିରେ ପ୍ରିୟ। ଚାଉଳ କ୍ଷୀରି ଯଦି ଭାଇଙ୍କ ପାଇଁ ବନେଇଥିବେ, ସେଇ କ୍ଷୀରିରେ ମଧ୍ୟ ପ୍ରିୟ ଭାଇଙ୍କର। ଆଉ ଲଡ଼ୁ ଯାହା ବି ଆପଣମାନେ ଦେଇପାରିବେ, ବୁନ୍ଦି ଲଡ଼ୁ, ବିଡ଼ିଆ ପାନ ମାନେ ମିଠା ପାନ, ଏମିତି ଭାଇଙ୍କର ପ୍ରିୟ। ଆପଣମାନେ କ'ଣ ଶନିବାର ମଙ୍ଗଳବାର ଏମିତି କରନ୍ତୁ। ଆଉ ପୂଜା ଘରେ କ'ଣ କରିବେ? କଳସଟିଏ ନିହାତି ଭାବରେ ବାଡ଼େଇବେ, କାହିଁକିନା ଅଗ୍ରପୂଜ୍ୟ ଗଜାନନ ଗଣେଶ ପାଇଁ ସେଇ କଳସ ସ୍ଥାପନା କରାଯାଏ, କୌଣସି ପ୍ରକାର ବିଘ୍ନବାର୍ତ୍ତା ନ ଘଟିବା ପାଇଁ। ଏମିତି ଦେଖୁଥିବେ। ଆଉ ପ୍ରଭୁଙ୍କ ପାଇଁ ଘିଅର ଦୀପ ଆଉ ଭାଇ ବାଲାଜୀଙ୍କ ପାଇଁ ତେଲର ଦୀପ। ଆଉ ଯେହେତୁ ଶନିବାର, ସେଥିରେ ଟିକେ ରାଶି।